Depreciation in accounting. It is in unit 2, and in unit 2 it consists depreciation. Depreciation is very simple and to understand, and it is very easy to understand. Before that, I have told you, if any chapter, if we have clear our concepts, so in such case this chapter will be so easy and very easy, and we can sort out any problems regarding this chapter. ତେଣୁ ମୁଁ କହିଛି ଯେ ଡେପ୍ରିସିଏସନ୍ ଆମେ ଯେଉଁ ଆକାଉଣ୍ଟିଂର ଏଇଟା ହେଉଛି ୟୁନିଟ୍ 2, ଆକାଉଣ୍ଟିଂର ୟୁନିଟ୍ 2 ହେଉଛି ଡେପ୍ରିସିଏସନ୍। ଏଇ ଯେଉଁ ଡେପ୍ରିସିଏସନ୍ ଆମେ ପଢ଼ାପଢ଼ି କରିବା, this chapter very easy. ଯଦି ଆମର କନସେପ୍ଟ କ୍ଲିଅର ଅଛି, ଯଦି ଆମେ ଏଇ ଚାପ୍ଟର ଉପରେ କନସେପ୍ଟ କ୍ଲିଅର କରିପାରିବା, ତାହେଲେ ଏଇ ଚାପ୍ଟର ଉପରେ କୌଣସି କୋଶ୍ଚିନ୍ ଯଦି ଆସେ, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ଟି ସର୍ଟ ଆଉଟ୍ କରିପାରିବା ଏବଂ ଏଇଟା ବହୁତ ଇଜି ଚାପ୍ଟର। ତେଣୁ ଡେପ୍ରିସିଏସନ୍ ଯେଉଁ ଆମେ ୱାର୍ଡ଼ଟା କହୁଛେ ଡେପ୍ରିସିଏସନ୍, ଏଇଟା ହେଉଛି ଗୋଟେ derive from the Latin word depretium. ତ ଲାଟିନ୍ ୱାର୍ଡ଼ କହିଲେ କ'ଣ ବୁଝିବା ନା, ଲାଟିନ୍ ୱାର୍ଡ଼ କହିଲେ ଆମେ ବୁଝିବା ଯେ ଆମର ଲାଙ୍ଗୁଏଜଟା ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। One is dead language, another is living language. ତାହେଲେ ଡେଡ୍ ଲାଙ୍ଗୁଏଜ କହିଲେ ଆମେ କ'ଣ ବୁଝିବା ନା, the language that can't be changed. ଯେଉଁ ଲାଙ୍ଗୁଏଜର ପରିବର୍ତ୍ତନ ନାହିଁ ବା ଯେଉଁ ଲାଙ୍ଗୁଏଜକୁ ପରିବର୍ତ୍ତନ କରିପାରିବା ନାହିଁ, ତାହେଲେ ସେଇ ଲାଙ୍ଗୁଏଜକୁ ଆମେ ଡେଡ୍ ଲାଙ୍ଗୁଏଜ କହିବା। But the language that comes and changes in time to time or in passage of time, so in such case, such type of language we can say it is a living language. ତେଣୁ ଲାଟିନ୍ ୱାର୍ଡ଼, ଯେଉଁ ଲାଟିନ୍ ୱାର୍ଡ଼ କହୁଛେ, ଯେଉଁ ଡେପ୍ରିସିଏସନ୍ କହୁଛେ, it is derive from the word depretium. Depretium ଯଦି ୟାକୁ ଆମେ ବିଭକ୍ତିକରଣ କରିବା, ଗୋଟେ ହେଉଛି ଡି, ଆଉ ଗୋଟେ ହେଲା pretium. De means decline or diminishing. Pretium means value of an asset. So the combination of depretium, we mean diminishing value or residual value of a fixed asset is called depreciation. ତେଣୁ ଡେପ୍ରିସିଏସନ୍ ଆମେ ଅର୍ଥ ବା ଡେପ୍ରିସିଏସନ୍ କହିଲେ ଆମେ ଆର ମିନିଂଟା ଏଇଆ ବୁଝୁଛେ। ତେଣୁ ଏଇଟା ଆକାଉଣ୍ଟିଂରେ ଗୋଟିଏ ପାର୍ଟ ଅଛି ଏବଂ ଏଇଟାକୁ ଯଦି ଡେପ୍ରିସିଏସନ୍ କଥା କାଲକୁଲେସନ୍ କରିବା, ସାଧାରଣତଃ ଏଇ ଡେପ୍ରିସିଏସନ୍ କାଲକୁଲେସନ୍ କରାଯାଇଥାଏ ଫିକ୍ସ ଆସେଟ୍ ଉପରେ କାଲକୁଲେସନ୍ କରାଯାଇଥାଏ। ତେଣୁ ଫିକ୍ସ ଆସେଟ୍ କହିଲେ କ'ଣ ବୁଝିବା? The asset which can be in long period of time, which can be used for long period of time and gives benefit for long period. ଏଇଟା ହେଉଛି ଫିକ୍ସ ଆସେଟ୍। ତେଣୁ ଫିକ୍ସ ଆସେଟ୍ କହିଲେ ଆମେ ବୁଝୁଛେ furniture, fixture, land, building, plant and machinery, etcetera etcetera. ତେଣୁ ଏଗୁଡ଼ିକ ହେଉଛି ଫିକ୍ସ ଆସେଟ୍। ତେଣୁ ଏଇ ଫିକ୍ସ ଆସେଟ୍ ଉପରେ ଡେପ୍ରିସିଏସନ୍ କାଲକୁଲେସନ୍ କରାଯାଇଥାଏ। ତେଣୁ ସାଧାରଣତଃ ଡେପ୍ରିସିଏସନ୍ କାଲକୁଲେସନ୍ ହୁଏ at the end of each period. ପ୍ରତ୍ୟେକ ପିରିୟଡ଼ ବା ବର୍ଷର ଶେଷ ଭାଗକୁ ଡେପ୍ରିସିଏସନ୍ କାଲକୁଲେସନ୍ କରାଯାଇଥାଏ। ତେଣୁ ଯେଉଁ ପିରିୟଡ଼ କଥା କହୁଛେ ଯେ at the end of accounting period କଥା କହୁଛେ, ତାହେଲେ ସେଇ ଆକାଉଣ୍ଟିଂ ପିରିୟଡ଼ ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି 31st March, ଆଉ ଗୋଟେ ହେଉଛି କ୍ୟାଲେଣ୍ଡର ଇୟର। 31st March ହେଲା ଫିନାନ୍ସିଆଲ ଇୟର, ସାଧାରଣତଃ ଆମର ଆକାଉଣ୍ଟିଂ କେସ୍ରେ ଆମେ କନସିଡର କରିଥାଉ, ଏବଂ କ୍ୟାଲେଣ୍ଡର ଇୟର କହିଲେ 31st ଡିସେମ୍ବରକୁ କ୍ୟାଲେଣ୍ଡର ଇୟର କରାଯାଏ। ତେଣୁ ଯେକୌଣସି ଆସେଟ୍ କିଣାଯାଏ ଏବଂ ତାର 31st March କିମ୍ବା 31st ଡିସେମ୍ବରରେ ତାର ଡେପ୍ରିସିଏସନ୍ କାଲକୁଲେସନ୍ ହୁଏ। ତେଣୁ ଡେପ୍ରିସିଏସନ୍ କାଲକୁଲେସନ୍ କରିବା ପାଇଁ ହେଲେ ଆମକୁ କିଛି ଆର କିଛି ଫର୍ମୁଲା ବା ଜାଣିବା ଦରକାର ଅଛି। ଯେମିତି ଆମେ କହୁଛେ ଯେ depreciation is equal to cost of an asset plus installation charges minus scrap value whole divided by estimated life of an asset. ତେଣୁ କଷ୍ଟ ଅଫ୍ ଆନ୍ ଆସେଟ୍ ଅର୍ଥ ହେଉଛି ଆମେ ଯେଉଁ ଆସେଟ୍ଟା କିଣିଥାଉ, that is called cost of asset, plus installation charges. Installation charges ଅର୍ଥ ହେଉଛି ଯେଉଁ ଆସେଟ୍ଟା ବା ଯେଉଁ ଫିକ୍ସ ଆସେଟ୍ କିଣା ହେଇଥାଏ, ତା ଦେହରେ ଯଦି ଆମେ କିଛି ସ୍ପେୟାର ପାର୍ଟସ୍, କିଛି ଇନଷ୍ଟ୍ରୁମେଣ୍ଟ ତା ଦେହରେ ଯୋଡ଼ିବା, ସେଇଟା ହେଲା installation charges minus scrap value. Scrap value ଅଛି ଯେ ଗୋଟେ ଆସେଟ୍ର ଡ୍ୟୁରେସନ୍ ପିରିୟଡ଼ ଥାଏ ଏବଂ ସେ ଡ୍ୟୁରେସନ୍ ପିରିୟଡ଼ ପରେ ଯଦି ସେ ଆସେଟ୍ଟିକୁ ବିକ୍ରି କରାଯାଏ, ସପୋଜ ଗୋଟେ ଆସେଟ୍ କିଣା ହେଇଛି 50,000 ଏବଂ ତାର ଡ୍ୟୁରେସନ୍ ପିରିୟଡ଼ ହେଉଛି 10 years. After completion of 10 years, if it is sold 15,000, so the scrap value will be considered as a scrap value. ତେଣୁ cost of an asset plus installation charges minus scrap value whole divided by estimate life of an asset is equal to depreciation. ଏଇଟା ହେଉଛି ଡେପ୍ରିସିଏସନ୍ କାଲକୁଲେସନ୍ କରାଯାଇଥାଏ। ତେଣୁ ଏଇ ଡେପ୍ରିସିଏସନ୍କୁ ଆମେ ଯଦି ରେଟ୍ ଅଫ୍ ଡେପ୍ରିସିଏସନ୍ କାଲକୁଲେସନ୍ କରିବା, ତାହେଲେ how can we calculate the rate of depreciation? ନା, rate of depreciation is equal to cost depreciation whole divided by cost of an asset into 100. ତାହେଲେ ଯଦି ଆମେ ମ୍ୟାଥମେଟିକାଲି ହିସାବରେ ଆମେ ଫର୍ମୁଲା ବା ଡେପ୍ରିସିଏସନ୍ କାଲକୁଲେସନ୍ କରିବା, ଆସେଟ୍ ଉପରେ କାଲକୁଲେସନ୍ କରିବା, ତାହେଲେ ସପୋଜ ଆମେ ଗୋଟେ ଆସେଟ୍କୁ 40,000 କିଣିଛେ ଏବଂ ତାର ଇନଷ୍ଟଲେସନ୍ ଚାର୍ଜେସ୍ ହେଉଛି 10,000 ଏବଂ ତାର ଡ୍ୟୁରେସନ୍ ଲାଇଫ୍ ହେଉଛି ସପୋଜ 10 ଇୟର୍ସ ଏବଂ 10 ଇୟର୍ସ ପରେ କନସିଡର କରାଯାଇଛି 5,000 ଏବଂ ତାର ଏଷ୍ଟିମେଟ୍, ଯେହେତୁ ଏଷ୍ଟିମେଟ୍ ଲାଇଫ୍ ହେଉଛି 10 ଇୟର୍ସ, ତେଣୁ ତାର ବର୍ତ୍ତମାନ ଆନୁଆଲ ଡେପ୍ରିସିଏସନ୍ କେମିତି କାଲକୁଲେସନ୍ କରିବା ନା 40,000 plus 10,000, 50,000, 50,000 minus 5,000, 45,000, 45,000 divide by 10, that is equal 4500. ଅତଏବ ଆନୁଆଲ ଡେପ୍ରିସିଏସନ୍ ହେଲା 4500। ଏଇଟା ହେଲା ଡେପ୍ରିସିଏସନ୍। ସେମିତି ଯଦି ରେଟ୍ ଅଫ୍ ଡେପ୍ରିସିଏସନ୍ କାଲକୁଲେସନ୍ କରିବା, ତାହେଲେ how can we do the rate of depreciation? ନା, depreciation by cost of an asset. Depreciation ହେଲା କେତେ ନା 4500 divide by cost of an asset ହେଲା 50,000 into 100। ତାହେଲେ କେତେ ହେଉଛି? That is equal to 9%. ଅର୍ଥାৎ rate of depreciation is equal to 9%. ତେଣୁ ଡେପ୍ରିସିଏସନ୍ ଏମିତି କାଲକୁଲେସନ୍ କରାଯାଏ ଏବଂ this chapter ବହୁତ ସହଜ। କାରଣ ଆଉ ଗୋଟେ କଥା ହେଉଛି ଯେ ଆମେ ଡେପ୍ରିସିଏସନ୍ ପଢ଼ିବା ପୂର୍ବରୁ ଯେ କେଉଁ କେଉଁ କ୍ଷେତ୍ରରେ ଡେପ୍ରିସିଏସନ୍ ହୁଏ, what are the causes of depreciation, ଏଇଟା ହେଉଛି ଭେରି ଭାଇଟାଲ କଥା। ତେଣୁ କଜେସ୍ ଅଫ୍ ଡେପ୍ରିସିଏସନ୍ କହିଲେ ଆମେ ବୁଝିବା ଯେ ଆର କେତେଟା ପଏଣ୍ଟ ଅଛି। ଗୋଟେ ହେଲା constant use, obsolescence, depletion or exhaustion, ଆଉ ଗୋଟେ ହେଲା ପ୍ୟାସେଜ୍ ଅଫ୍ ଟାଇମ୍, ଆଉ ଆକ୍ସିଡେଣ୍ଟ। ତେଣୁ ଏ କ୍ଷେତ୍ରରେ ମଧ୍ୟ ମାନେ ଡେପ୍ରିସିଏସନ୍ ଏଇସବୁ ତାର କଜ୍ ହେତୁ ଡେପ୍ରିସିଏସନ୍ ଆସେଟ୍ ଉପରେ ପ୍ରଭାବ ପଡ଼ିଥାଏ। ଗଲା କନଷ୍ଟାଣ୍ଟ ୟୁଜ୍। କନଷ୍ଟାଣ୍ଟ ୟୁଜ୍ କହିଲେ ଆମେ କ'ଣ ବୁଝିବା? ସପୋଜ ଆମେ ଗୋଟେ ଆସେଟ୍ କିଣିଛେ, ଯଦି ତାକୁ ଆମେ ବାରମ୍ବାର ୟୁଜ୍ କରିବା, ଧୀରେ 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 ତାର ୟୁଜ୍ କରିସାରିଲା ପରେ ତାର କିଛି ଦିନ ପରେ ତାକୁ ବିକ୍ରି କରିବା, ଆଉ ସେଇ ରେଟ୍ରେ ବିକ୍ରି ହେଇପାରିବନି। ତେଣୁ ତାରି ଉପରେ ନିଶ୍ଚିତ ମଧ୍ୟ ଡେପ୍ରିସିଏସନ୍ କାଲକୁଲେସନ୍ କରାଯାଇପାରିବ ଏବଂ ସେଇଟା ହେଉଛି ଡେପ୍ରିସିଏସନ୍। ତେଣୁ ଡେପ୍ରିସିଏସନ୍ ହେଉଛି ଗୋଟେ ଡିମିନିସିଂ ଭ୍ୟାଲୁ। ଅର୍ଥାତ୍ ଯେମିତି କହିଲେ ଯେ ପ୍ରତିବର୍ଷ 4500 ଡେପ୍ରିସିଏସନ୍ କାଲକୁଲେଟ୍ ଯେ ହିସାବ କଲେ, ଆମେ କହିଲେ ଯେ 4500, ତାହେଲେ ପ୍ରତିବର୍ଷ 4500 ଡେପ୍ରିସିଏସନ୍ ହେଉଛି ଏବଂ 10 ବର୍ଷର ହେବ କେତେ? 45,000 plus installation charges ହେଉଛି 5,000, that is equal 50,000. ତେଣୁ ଡେପ୍ରିସିଏସନ୍ ଏଇଭଳି ହିସାବରେ କାଲକୁଲେସନ୍ କରାଯାଇଥାଏ। ସେମିତି କନଷ୍ଟାଣ୍ଟ ୟୁଜ୍ କଥା କହୁଛେ, କନଷ୍ଟାଣ୍ଟ ୟୁଜ୍ କରୁଛେ, ଯଦି ଗୋଟେ ଗୋଟେ ଆସେଟ୍ଟାକୁ ବାରମ୍ବାର ଆମେ ୟୁଜ୍ କରିବା, ତେଣୁ କିଛି ବର୍ଷ ପରେ ସେ ଆସେଟ୍ ଭ୍ୟାଲୁ ସେଇ ରେଟ୍ରେ ବିକ୍ରି ହେବନି, ନିଶ୍ଚିତ ଭାବରେ କମ୍ ରେଟ୍ରେ ବିକ୍ରି ହେବ। Such difference the cost of an asset ଏବଂ ଯେଉଁ ରେଟ୍ରେ ବିକ୍ରି ହେଲା ଏବଂ ଯେଉଁ ଡିଫରେନ୍ସଟା ଆସିବ, ସେଇ ଡିଫରେନ୍ସଟା ଗୋଟିଏ ଡେପ୍ରିସିଏସନ୍ ନିଶ୍ଚିତ ଭାବରେ ଆମେ ତାକୁ କହିପାରିବା। ସେମିତି ଅବସୋଲେନ୍ସ କହିଲେ ଆମେ କ'ଣ ବୁଝିବା? What is obsolescence? ନା, ଅବସୋଲେନ୍ସ ହେଉଛି ବର୍ତ୍ତମାନ ଟେକ୍ନିକାଲ ୟୁଜ୍, ବର୍ତ୍ତମାନ ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ଜିନିଷ ଗୁଡ଼ିକ ଆସୁଛି ଏବଂ ସପୋଜ ଆମେ ଗୋଟେ ଆସେଟ୍ ୟୁଜ୍ କରୁଛେ, ଗୋଟେ ଓଲ୍ଡ ମେସିନ୍ ଆମେ ୟୁଜ୍ କରୁଛେ ଏବଂ ସେଇ ଇମ୍ପ୍ରୁଭମେଣ୍ଟ ମେସିନ୍ ଯଦି ଆମେ ଆଣିବା ବା ଟେକ୍ନିକାଲ ମଡ଼େଲରେ ମେସିନ୍ ଆଣିବା ଏବଂ ତାର ପ୍ରଡକ୍ସନ୍ ନିଶ୍ଚିତ କାପାସିଟି ସେଇ ମେସିନ୍ ଠାରୁ ଅଧିକ ହେବ, but such asset can not be exhausted. କିନ୍ତୁ ସେ ଆସେଟ୍ କୌଣସି ତାର କିଛି କ୍ଷତି ହେଇନି, କିନ୍ତୁ ପ୍ରଡକ୍ସନ୍ ଦେଖାଉଛି। କିନ୍ତୁ ଯେହେତୁ ଇମ୍ପ୍ରୁଭମେଣ୍ଟ ନ୍ୟୁ ମଡ଼େଲରେ ମେସିନ୍ କିଣିଛେ ଏବଂ ସେଇ ନ୍ୟୁ ମଡ଼େଲର ମେସିନ୍ର ଇମ୍ପ୍ରୁଭମେଣ୍ଟ ଭଲ ଅଛି ଏବଂ ପ୍ରଡକ୍ସନ୍ ଭଲ ଦେଖାଉଛି ଯେଉଁଟାକି ଓଲ୍ଡ ମେସିନ୍ ଠାରୁ। ତେଣୁ ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ସେ ଓଲ୍ଡ ମେସିନ୍ଟାକୁ ବର୍ତ୍ତମାନ ରିପ୍ଲେସ୍ କରିବା। ତେଣୁ ଯେତେବେଳେ ରିପ୍ଲେସ୍ କରିବା, ତାର ଡିମିନିସିଂ ଭ୍ୟାଲୁଟା ଆସିବ ନିଶ୍ଚିତ ଭାବରେ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଡେପ୍ରିସିଏସନ୍ ହେଇପାରିବ, ଯେଉଁଟାକି ଆମେ କହୁଛେ ଅବସୋଲେନ୍ସ କହୁଛେ। ସେମିତି ଡିପ୍ଲେସନ୍ କହିଲେ କ'ଣ ବୁଝିବା ନା ଡିପ୍ଲେସନ୍ କହିଲେ ଆମେ ବୁଝିବା ଯେ gradual exhaustion of an asset.
Gradual exhaustion of an asset is called depletion. ତେଣୁ ଆମେ ଜାଣିଛେ, minerals are extracted from mines. ତେଣୁ ସାଧାରଣତଃ ଖଣିଜ ଦ୍ରବ୍ୟ ଗୁଡ଼ିକ ମାଇନ୍ସ ଭିତରେ ରହିଥାଏ ଏବଂ ଦେ ଆର୍ ଲିମିଟେଡ୍। କିନ୍ତୁ ସେ ଯେଉଁ ଖଣି ଭିତରେ ଯେଉଁ ଦ୍ରବ୍ୟ ଗୁଡ଼ିକ ରହିଛି, ସେଗୁଡ଼ିକ ଲିମିଟେଡ୍ ଥାଏ। ତେଣୁ ତାକୁ ଯେତେବେଳେ ଏକ୍ସଟ୍ରାକ୍ଟେଡ୍ କରାଯାଏ ବା ଉତ୍ତୋଳନ କରାଯାଏ, ଧୀରେ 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 ସେ କମି କମିକି ଆସିବ। ତାହେଲେ ସେଇଟା ହେଉଛି ଗୋଟେ ଆନାଦର କଜେସ୍ ଅଫ୍ ଡେପ୍ରିସିଏସନ୍। ସେମିତି accident, the another important point of depreciation, it is the causes of depreciation. Suppose ଗୋଟେ ଆସେଟ୍ ଆମେ କିଣିଛେ, କୌଣସି କାରଣ ଯୋଗୁଁ ସେ ଆସେଟ୍ ଆକ୍ସିଡେଣ୍ଟରେ କିଛି ତାର ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ସେ ଆସେଟ୍ଟାକୁ ଆଉ ସେ ରେଟ୍ରେ ବିକ୍ରି ହେଇପାରିବନି, ନିଶ୍ଚିତ ଭାବରେ ତାଠୁ କମ୍ ରେଟ୍ରେ ବିକ୍ରି ହେବ। ତେଣୁ ଏଇଟା ମଧ୍ୟ ହେଉଛି ଗୋଟେ ଆନାଦର କଜେସ୍ ଅଫ୍ ଡେପ୍ରିସିଏସନ୍। ତେଣୁ so these are the causes of depreciation we have to maintain. ତା ପରବର୍ତ୍ତୀ ଆମେ ଯିବା ଯେ ଯେଉଁ ଡେପ୍ରିସିଏସନ୍ ଆମେ କହୁଛେ, ସେଇ ଡେପ୍ରିସିଏସନ୍ ବିଭିନ୍ନ ମେଥଡ଼୍ସରେ ମଧ୍ୟ ଡେପ୍ରିସିଏସନ୍ କାଲକୁଲେସନ୍ କରାଯାଇଥାଏ। ବଟ୍ ଇନ୍ ଆୱାର ସିଲାବସ୍, ଆମ ସିଲାବସ୍ରେ ଅଛି, ଯେଉଁଟାକି ଆମେ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସର ଯେଉଁ ସିଲାବସ୍ରେ ଅଛି, straight line method or original cost method, diminishing balance method or reducing balance method. ତା ପ୍ରତି ଏଇ ଦୁଇଟି ମେଥଡ଼ ବର୍ତ୍ତମାନ +2 ସେକେଣ୍ଡ ଇୟର୍ କୋର୍ସରେ ରହିଛି। କିନ୍ତୁ annuity method, sum of disease method, sinking fund method, insurance policy method, machine rate, revaluation method, ଏ ଯେଉଁ ମେଥଡ଼ ଗୁଡ଼ିକ ଅଛି, ଏଗୁଡ଼ିକ ହାୟର ଷ୍ଟଡ଼ିରେ ତୁମେ ଯେ ପଢ଼ାପଢ଼ି କରିବ। କିନ୍ତୁ ଆମେ ଯେଉଁ ମେଥଡ଼୍ସ ଅଫ୍ ଡେପ୍ରିସିଏସନ୍ ଅଛି, ଆମେ ଦୁଇଟି ମେଥଡ଼୍ସ ଆମେ କାଲକୁଲେସନ୍ କରିବା। ଗୋଟା ହେଉଛି ଷ୍ଟ୍ରେଟ୍ ଲାଇନ୍ ମେଥଡ଼, ଆଉ ଗୋଟା ହେଉଛି ଡିମିନିସିଂ ବାଲାନ୍ସ ମେଥଡ଼। ତେଣୁ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ କହିଲେ ଆମେ କ'ଣ ବୁଝିବା ନା, ଷ୍ଟ୍ରେଟ୍ ଲାଇନ୍ ମେଥଡ଼ କହିଲେ ଯେ if the annual depreciation is calculated constantly year wise, suppose ଯେମିତି କହୁଛେ ଯେ କଷ୍ଟ ଅଫ୍ ଆସେଟ୍ ହେଉଛି 50,000, rate of depreciation ହେଲା 10%, so that depreciation value for annual is equal to 50,000 into 10%, that is equal to 5,000. ତେଣୁ 5,000 ପ୍ରତି ବର୍ଷ ହିସାବ କରାଯିବ। 5,000, 5,000। ଯଦି 10 ଇୟର୍ସ ଥିବ, ତାର ଏଷ୍ଟିମେଟେଡ୍ ଲାଇଫ୍ ଥିବ 10 years, so depreciation will be 5,000 into 10 is equal to 50,000. That is the cost of an asset. ତେଣୁ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ ଡେପ୍ରିସିଏସନ୍ ଯେଉଁ କାଲକୁଲେସନ୍ କରାଯାଇଥାଏ, annual depreciation will be same, will be constant, same ଥିବ, କିନ୍ତୁ ତାର କିଛି ପରିବର୍ତ୍ତନ ହେଇପାରିବ ନାହିଁ। ସେମିତି ଡିମିନିସିଂ ବାଲାନ୍ସ ମେଥଡ଼ କେମିତି, how can you calculate diminishing balance method, how can you calculate reducing balance method the annual depreciation? ନା, ଅଣ୍ଡର ଡିମିନିସିଂ ବାଲାନ୍ସ ମେଥଡ଼, ଯେତେବେଳେ ଡିମିନିସିଂ ବାଲାନ୍ସ ମେଥଡ଼ ବା ରିଡ୍ୟୁସିଂ ବାଲାନ୍ସ ମେଥଡ଼ ଆମେ ଡେପ୍ରିସିଏସନ୍ କାଲକୁଲେସନ୍ କରିବା, ସପୋଜ ସେଇ ଡେପ୍ରିସିଏସନ୍ ଭ୍ୟାଲୁ ହେଉଛି, suppose the cost of an asset is equal to 50,000, rate of depreciation ହେଲା 10%, so that the first year depreciation will be 50,000 into 10%, that is equal to 5,000. The second year depreciation will be 50,000 minus 5,000. ପ୍ରଥମ ବର୍ଷ ଯେଉଁ ଡେପ୍ରିସିଏସନ୍ ହେଇଛି, ସେଇ ଡେପ୍ରିସିଏସନ୍ ସେଇ ଅରିଜିନାଲ କଷ୍ଟ ଅଫ୍ ଆସେଟ୍ରୁ ମାଇନସ୍ କରାଯିବ। ଆଉ ରହିଲା କେତେ? 45,000। ଏବଂ 45,000 ଉପରେ ଆମେ ଯଦି 10% କାଲକୁଲେସନ୍ କରିବା, ତାହେଲେ ସେଟା କେତେ ହେବ? 4,500। ଏବଂ ପୁଣି ସେଇ 4,500 ପୁଣି ସେଇ 45,000 ମାଇନସ୍ କଲେ ଯେଉଁ ବାଲାନ୍ସ ବାହାରିବ, ସେଇ ବାଲାନ୍ସ ଉପରେ ପୁଣି 10% କାଲକୁଲେସନ୍ କରାଯିବ। ଯଦି ଏହିପରି ହିସାବରେ ଆମେ ଡେପ୍ରିସିଏସନ୍ କାଲକୁଲେସନ୍ କରିବା, ତାହେଲେ ଏଇ ପ୍ରକାର ଡେପ୍ରିସିଏସନ୍କୁ ଆମେ କହିବା କ'ଣ ନା ଡିମିନିସିଂ ବାଲାନ୍ସ ମେଥଡ଼ ବା ରିଡ୍ୟୁସିଂ ବାଲାନ୍ସ ମେଥଡ଼। କିନ୍ତୁ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ରେ constant depreciation will be remains constant in annually, but a diminishing balance method, the depreciation value will be diminishing in every year. ତେଣୁ ଆଉ ଗୋଟେ କଥା ହେଉଛି ଯେ ଯଦି ସପୋଜ ଗୋଟେ ଆସେଟ୍ ଆମେ 1 ଜୁଲାଇରେ ଆମେ କିଣିଛେ ଏବଂ ଡେପ୍ରିସିଏସନ୍ ଆମେ ଜାଣିଛେ ଯେ ଡେପ୍ରିସିଏସନ୍ କାଲକୁଲେସନ୍ ହେବ, ଆନୁଆଲି କାଲକୁଲେସନ୍ ହେବ ବା ଗୋଟେ ଆକାଉଣ୍ଟିଂ ପିରିୟଡ଼ରେ କାଲକୁଲେସନ୍ ହେବ। ଆକାଉଣ୍ଟିଂ ପିରିୟଡ଼ ହେଲା ଗୋଟେ ଫିନାନ୍ସିଆଲ ଇୟର ବା ଯେଉଁଟା 31 ମାର୍ଚ୍ଚ ହେଇପାରେ କିମ୍ବା କ୍ୟାଲେଣ୍ଡର ଇୟର କିମ୍ବା 31 ଡିସେମ୍ବର ହେଇପାରେ। ଏବଂ ଯଦି ଜୁଲାଇରେ ମେସିନ୍ଟା କିଣା ହେଇଛି ଏବଂ ତାର ରେଟ୍ ଅଫ୍ ଡେପ୍ରିସିଏସନ୍ କେମିତି କାଲକୁଲେସନ୍ ହେବ under straight line method and under diminishing balance method. ତେଣୁ ଅଣ୍ଡର ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ବର୍ତ୍ତମାନ ଯେହେତୁ ଫିନାନ୍ସିଆଲ ଇୟର ସପୋଜ ଦେଇଛି 31 ଡିସେମ୍ବର ଏବଂ ସପୋଜ ସେଇ ଆସେଟ୍ର ଭ୍ୟାଲୁ ହେଉଛି 50,000, rate of depreciation ହେଲା 10%। ତେଣୁ ବର୍ତ୍ତମାନ ଫିନାନ୍ସିଆଲ ଇୟର ପାଇଁ ବା ଗୋଟେ କ୍ୟାଲେଣ୍ଡର ଇୟରର ଡେପ୍ରିସିଏସନ୍ ହେବ, ଯେହେତୁ ଜୁଲାଇ ମାସରେ ସେ ଆସେଟ୍ଟା କିଣାଯାଇଛି, ତେଣୁ ଜୁଲାଇରୁ ଡିସେମ୍ବର କାଲକୁଲେସନ୍ କରାଯିବ। ଜୁଲାଇରୁ ଡିସେମ୍ବର ହେଉଛି 6 ମାସ। ତେଣୁ 6 ମାସର ଡେପ୍ରିସିଏସନ୍ କାଲକୁଲେସନ୍ କରାଯିବ। କେମିତି ନା 50,000 ନା 50,000, rate of depreciation ହେଲା 10% ଇଣ୍ଟୁ 6 ମାସ କରିଦେଲେ 6/12, ତାହେଲେ 2500। ତେଣୁ ଏହିପରି ହିସାବରେ ଯେ ଡେପ୍ରିସିଏସନ୍ କାଲକୁଲେସନ୍ କରାଯାଇଥାଏ ଯଦି ଏବଂ କିନ୍ତୁ ତା ପରବର୍ତ୍ତୀ ବର୍ଷ ବି 1st January to 31st December ସେଇ cost of value of an asset, ଅର୍ଥାତ୍ 50,000 ଉପରେ 10% କାଲକୁଲେସନ୍ ହେବ under straight line method. But under diminishing balance method, diminishing balance ମେଥଡ଼ରେ ସେମିତି ଜୁଲାଇ ଟୁ ଡିସେମ୍ବର ପର୍ଯ୍ୟନ୍ତ ଡେପ୍ରିସିଏସନ୍ କାଲକୁଲେସନ୍ କରିବା। ସେଇ 2500 ହେଲା 6 ମାସର ଡେପ୍ରିସିଏସନ୍। ତା ପରବର୍ତ୍ତୀ 50,000ରୁ 2500 କ'ଣ କରିବା ନା ସବଷ୍ଟ୍ରାକ୍ଟ କରିବା ବା ଡିଡକ୍ସନ୍ କରିବା। ଆଉ ରହିବ କେତେ? 47,500। ଏବଂ 47,500 ଉପରେ ଆନୁଆଲ୍ ଡେପ୍ରିସିଏସନ୍ କାଲକୁଲେସନ୍ 10%, ଅର୍ଥାତ୍ 4700। କିନ୍ତୁ ସିଏ ହେବ 5000 ଅଣ୍ଡର ଷ୍ଟ୍ରେଟ୍ ଲାଇନ୍ ମେଥଡ଼। ତେଣୁ ଷ୍ଟ୍ରେଟ୍ ଲାଇନ୍ ମେଥଡ଼ ଆଉ ଡିମିନିସିଂ ବାଲାନ୍ସ ମେଥଡ଼, ଏଇ ହେଉଛି ଫରକ। ଏବଂ ଆରି ଉପରେ ମଧ୍ୟ ଆମେ ହାଉ can we ଯେ ଜର୍ନାଲ ଏଣ୍ଟ୍ରି କେମିତି କରିବା। ତେଣୁ କହିଛି, ଆଗ ପ୍ରଥମ କଥା କହୁଛି ଯେ ଡେପ୍ରିସିଏସନ୍ କଥା ଆମେ ଯଦି ହିସାବ ଯେ ଡେପ୍ରିସିଏସନ୍ କଥା ଯଦି ଆମେ କନସିଡର କରିବା, ତାହେଲେ ପ୍ରଥମେ ସେଗୁଡ଼ା ସବୁ ଜର୍ନାଲ ଏଣ୍ଟ୍ରି ଗୁଡ଼ିକ ଦେଖିବା, ପାସ୍ କରିବା ଯେ how can we make a journal under straight line method or diminishing balance method. ତେଣୁ ଏହି ହିସାବରେ ଡେପ୍ରିସିଏସନ୍ କାଲକୁଲେସନ୍ କରାଯାଇଥାଏ। ସପୋଜ ଆମେ କ'ଣ କରୁଛେ ନା ଗୋଟେ ଆସେଟ୍ କିଣିଲେ, ତେଣୁ ତାର ଜର୍ନାଲ ଏଣ୍ଟ୍ରି କ'ଣ କରିବା ନା ଯଦି ଆମେ ଆସେଟ୍ କିଣିଲେ, ତାହେଲେ ତାର ଜର୍ନାଲ ଏଣ୍ଟ୍ରି ହେବ କ'ଣ? Asset account debit to bank account. ତାହେଲେ ଆସେଟ୍ କିଣିଛେ। ସେମିତି ଯଦି ଆସେଟ୍ କିଣିଲେ ଏବଂ ଆନୁଆଲ ଡେପ୍ରିସିଏସନ୍ କାଲକୁଲେସନ୍ କରାଯିବ ଏବଂ ଯଦି ତାପରେ ସେଇ ଆସେଟ୍ ଉପରେ ଡେପ୍ରିସିଏସନ୍ ଚାର୍ଜ କରାଯିବ, ତାହେଲେ ଡେପ୍ରିସିଏସନ୍ କେମିତି କାଲକୁଲେସନ୍ ହେବ ନା depreciation account debit to asset account. ଏବଂ ପ୍ରତ୍ୟେକ ଜର୍ନାଲ ଏଣ୍ଟ୍ରି ତଳେ ତମେ ତ ଜାଣିଥିବ, ଆଗରୁ +2 ଫାର୍ଷ୍ଟ ଇୟର ପଢ଼ିଥିବ, ଆକାଉଣ୍ଟିଂ ପଢ଼ିଛ, when you prepare journal entry, at the end of such journal entry, ଯେତେବେଳେ ଜର୍ନାଲ ଏଣ୍ଟ୍ରିଟା ସରିବ, ତା ତଳେ ଗୋଟେ ନାରେସନ୍ ଶୋ କରିବାକୁ ପଡ଼ିବ। କାରଣ narration the causes of the such transaction, ତାହେଲେ ତାର ଟ୍ରାଞ୍ଜାକ୍ସନଟାକୁ ତ ସେ ଶୋ କରିଥାଏ। ସେମିତି ଯଦି ଆସେଟ୍ କିଣିଲେ, ତାହେଲେ କ'ଣ ଲେଖିଲେ କ'ଣ? Purchase account debit to asset account being purchase, ମାନେ ଆସେଟ୍। ସେମିତି if depreciation charge, depreciation account debit to asset account. ତା ପରବର୍ତ୍ତୀ depreciation profit and loss account transfer କରିବା, profit and loss account debit to depreciation account. ତା ପରବର୍ତ୍ତୀ କ'ଣ କରିବା ନା ଡେପ୍ରିସିଏସନ୍ ବର୍ତ୍ତମାନ କ'ଣ କରିବା ନା ସେ ଆସେଟ୍ଟାକୁ ବିକ୍ରି କରିବା। If asset is sold, ତାହେଲେ how can we make a journal entry? ନା ଆସେଟ୍ ବିକ୍ରି କଲେ ଆମେ କ୍ୟାସ୍ ଆଣିବା ବା କ୍ୟାସ୍ ପାଇବା। ତେଣୁ କ୍ୟାସ୍ ବଦଳରେ ମଧ୍ୟ ବ୍ୟାଙ୍କ ଲେଖିପାରିବ। ତେଣୁ cash or bank account to asset account. ତା ପରବର୍ତ୍ତୀ ହିସାବ କରାଯିବ, ଲାଭ ହେଲା ନା କ୍ଷତି ହେଲା। ନା ଯଦି ଲାଭ ହେଲା, if profit on asset, ଯଦି ସେଇ ଆସେଟ୍ ଉପରେ ଲାଭ ହେଲା, ତାହେଲେ ଆମେ ସେ କେସରେ ଜର୍ନାଲ ବି କ'ଣ କରିବା ନା asset account to profit and loss account. If loss, ତାହେଲେ profit and loss account to asset account. ତାହେଲେ ଏହିପରି ହିସାବରେ ଡେପ୍ରିସିଏସନ୍ କାଲକୁଲେସନ୍ କରିବା ଏବଂ these are the journal entries regarding depreciation. ତେଣୁ ଆର ଗୋଟିଏ ସହଜ ସମରି ଅଛି ବା ଯେଉଁଟାକି ଆମେ ଯେଉଁ ଲେଜର ଆକାଉଣ୍ଟ ପ୍ରିପାରେସନ୍ କରିପାରିବା ସେ ଏବଂ ସେଇ ଲେଜର ଆକାଉଣ୍ଟରେ ମଧ୍ୟ ବହୁତ ସହଜ ଉପାୟରେ ଆମେ depreciation asset ledger account preparation କରିପାରିବା। ତ ଜାଣିଛ ଯେ ଲେଜର କେମିତି ପ୍ରିପାରେସନ୍ କରାଯାଏ ନା ପ୍ରଥମେ ଲେଖାଯିବ, ପ୍ରଥମେ ଆଗେ ପାରାଲାଲ ଲାଇନ୍ ନେଇଗଲ, ଏଠି ଲେଖିଲ ଡେଟ୍, ଏଠି ଲେଖିଲ particulars, ledger folio, amount, date, particulars, ledger folio, amount, ଏଠି ଲେଖିଲ ଆସେଟ୍ ଆକାଉଣ୍ଟ। ତେଣୁ ଯେତେବେଳେ ଆମେ ଲେଜର ଆକାଉଣ୍ଟ କରିବା ବା ଗୋଟେ ଆସେଟ୍ର ଲେଜର ଆକାଉଣ୍ଟ କରିବା, ଆକ୍ଚୁଆଲି ଆମେ ସେ ଆସେଟ୍ ଉପରେ ଲାଭ ପାଇଛେ କି ଲାଭ ପାଇନି, କାରଣ ସେ ଡେପ୍ରିସିଏସନ୍ ଚାର୍ଜ କରାହେଉଛି। ତେଣୁ ଡେବିଟ୍ ସାଇଡ଼୍ ଆମେ ଲେଖିବା କ'ଣ ନା ପ୍ରଥମେ ଆସେଟ୍ କିଣା ହେଲା, ଟୁ ବ୍ୟାଙ୍କ ଲେଖିବା। ଯେତେ ଥର କିଣା ହେଲା ସେ ତାରିଖଟା ଡେଟ୍ ମେନସନ୍ କରିବା। ଯଦି 1 ଜାନୁଆରୀ କିଣା ହେଇଥିବ, ଲେଖା 1 ଜାନୁଆରୀ 2012। ଧର 2012 କିଣା ହେଇଛି, ତ ଲେଖା ହେଲା କ'ଣ ନା to bank account, to bank account, amount ଏଠି ମେନସନ୍ କରିଦେଲ। ଏବଂ ସେଇ ବର୍ଷ ଅର୍ଥାତ୍ 31 ଡିସେମ୍ବର ବର୍ଷ ଶେଷରେ, ଯେତେବେଳେ ବର୍ଷ ଶେଷ କଥା ହିସାବ କରେ, ସେତେବେଳେ ଲେଖିବା କ'ଣ? ବାଇ ଡେପ୍ରିସିଏସନ୍। ସେ ବର୍ଷ କେତେ ଡେପ୍ରିସିଏସନ୍? ସପୋଜ 5,000। ଏବଂ ଯେଉଁ ଡିଫରେନ୍ସ ଆସିବ, ସପୋଜ ଏଇଟା 50,000, ଆସିଲେ 50,000, ଏଠି ଲେଖା ହେଲା 50,000 ଲେଖିଦେଲ, ଏଠି ଲେଖିଲ 50,000। ଯେଉଁ ଡିଫରେନ୍ସ ଆସିଲା 45,000, ଏଠି ଲେଖିଲ ବାଇ ବାଲାନ୍ସ ସିଡି 45,000। ସେମିତି 1 ଜାନୁଆରୀ 2013 to balance BD 45,000 ଏବଂ 31 ଡିସେମ୍ବର 2013 ଲେଖା ହେଲା କ'ଣ? ବାଇ ଡେପ୍ରିସିଏସନ୍। କେତେ କଲେ ଲେଖା ହେବ ନା 5,000। ଏଇ ଯେ ଡିଫରେନ୍ସ ଯେତିକି ବର୍ଷ ପାଇଁ କହିଥିବ, ଆମେ ସେଇ ବର୍ଷ ଅନୁସାରେ ସେତିକି ବର୍ଷ ପର୍ଯ୍ୟନ୍ତ ଡେପ୍ରିସିଏସନ୍ କାଲକୁଲେସନ୍ କରିବା। ଯଦି ହିସାବରେ ଆମର ଲାଭ ହେଲା ତ ଲାଭ ଲେଖିବା, ଡେବିଟ୍ ସାଇଡ଼୍ ଲେଖିବା, ଯଦି ଲସ୍ ହେଲା ତାର କ୍ରେଡ଼ିଟ୍ ସାଇଡ଼୍ରେ ଶୋ କରିବା। ତେଣୁ ଏଇ ଡେପ୍ରିସିଏସନ୍ ଏତେ ସହଜ ଚାପ୍ଟର, ଯଦି ୟାକୁ ଫଣ୍ଡାମେଣ୍ଟାଲି ଆମେ ନଲେଜ ଗେନ୍ କଲେ, ତାହେଲେ ଏ ଚାପ୍ଟରଟା ବହୁତ ସହଜ ହେଇଯିବ। ଯେକୌଣସି any questions regarding depreciation, we must do it and we must get a good answer of this question. ତେଣୁ ଡେପ୍ରିସିଏସନ୍ କଥା ଆମେ ଆଲୋଚନା କଲେ ଏବଂ annuity method, sum of disease method, sinking fund method, insurance policy method, machine hour rate method, revaluation method, ଏଇ ଯେଉଁ ମେଥଡ଼ ଏଗୁଡ଼ା ସବୁ ହାୟର ଷ୍ଟଡ଼ିରେ ରହିଛି। ତେଣୁ ତୁମେ ଯେତେବେଳେ ଉପର କ୍ଲାସ୍କୁ ଯିବ, ଏଇ ମେଥଡ଼ ଗୁଡ଼ିକ ତୁମେ ଜାଣିବ। ତେଣୁ ବର୍ତ୍ତମାନ ଏଇ ମେଥଡ଼ ଉପରେ ଖାଲି କେବଳ straight line method, diminishing balance method ଅଛି। ଆଉ ଗୋଟେ ଚାପ୍ଟର ଅଛି ଏଇ ଡେପ୍ରିସିଏସନ୍ ଅଛି, provision for depreciation, provision for depreciation account କରାହେଇଛି। ତେଣୁ ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ାପଢ଼ି କରିବା। Today this class will be over. ତେଣୁ ଶେଷ କହିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଇନଷ୍ଟ୍ରକ୍ସନ୍ ଦେଉଛି। ବର୍ତ୍ତମାନ ତ ଲକଡାଉନ୍ ଚାଲିଛି। ବର୍ତ୍ତମାନ ଲକଡାଉନରେ କଥା କୁହାଯାଇଛି, stay home, stay safe and make a social distance.